ଆଗ କାଳରେ କ'ଣ ହଉଥିଲା ନା ଆଜ୍ଞା, ଝିଅର ମା ସକାଶେ ଝିଅର ଘରଟା ଭାଙ୍ଗି ଯାଉଥିଲା। କିନ୍ତୁ ଏବେକା ସମୟ ଟିକେ ଡିଫରେଣ୍ଟ ଅଛି। ପୁଅର ମା ସକାଶେ ପୁଅର ହିଁ ଘର ଭାଙ୍ଗିଯାଏ। କାହିଁକି ମୁଁ ଆପଣମାନଙ୍କୁ ଉଦାହରଣଟା ଦଉଛି। ଶାଶୁ ସବୁବେଳେ ବୋହୂକୁ ଛୋଟ ଦେଖାଇବା ପାଇଁ ତାକୁ ସବୁବେଳେ ଟିକେ ଟିକେ କଥାରେ ଯୌତୁକ ପାଇଁ ବୋଲି ସବୁବେଳେ ତାନା ମାରେ। ଆଉ ଆଜ୍ଞା, ଯଦି ତା ପୁଅ ଗୋଟେ ସରକାରୀ ଚାକିରି ଖଣ୍ଡେ କରିଛି ଆଜ୍ଞା ନା, ତେବେ ପଞ୍ଚମରେ ବୃହସ୍ପତି ତାକୁ ସବୁବେଳେ ଆହୁରି ତାନା ମାରିବ, ତୁ ଯଦି ଅଧିକା ଉତୁରୁଛୁ, ମୋ ପୁଅକୁ ମୁଁ ଦ୍ୱିତୀୟ ବାହାଘର କରେଇଦେବି। ତ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ସେଇ ଶାଶୁମାନଙ୍କୁ, ସେଇ ମା ମାନଙ୍କୁ। ମା ମାନେ, ଆପଣଙ୍କୁ ବୟସ ଆସିକି ବର୍ତ୍ତମାନ ଏବେ 60 କିମ୍ବା 70 ବର୍ଷ ବୟସ ହେଇଯାଇଥିବ। କ'ଣ ଆପଣମାନେ ନିଜ ସୁଖ ଦୁଃଖରେ ଘର ସଂସାର ଚଳେଇଛନ୍ତି ନା ସ୍ୱାମୀ ବଦଳେଇଛନ୍ତି? ଯଦି ଆପଣ ସୁଖ ଦୁଃଖରେ ଘର ସଂସାର ଚଳେଇଛନ୍ତି, ସ୍ୱାମୀ ବଦଳେଇ ନାହାନ୍ତି, ତେବେ ଆପଣଙ୍କ ପୁଅ କ'ଣ ପାଇଁ ଆଉ ଗୋଟେ ସ୍ତ୍ରୀ ଆଣିବ? କାହିଁକି ଆପଣ ସେ ବୋହୂକୁ ହୀନମାନ କରି କଥାବାର୍ତ୍ତା କରୁଛନ୍ତି? ସୁଖ ଦୁଃଖ।